Good morning Odisha. ଆଜି ହେଉଛି 4 ଫେବୃଆରୀ, ଶୁକ୍ରବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀଙ୍କୁ ମିଳିବ 6000 ଟଙ୍କା, ପୁଣି କମିଲା ସୁନାର ଦର, 6 ଲକ୍ଷ ଲୋକଙ୍କୁ ମିଳିବ ଆବାସ ଘର। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ବଦଳିଲା ପାଗ। 24 ଘଣ୍ଟାରେ ରାଜ୍ୟର 7 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମା ଝଡ଼ର ତାଉ ଏବଂ ବଙ୍ଗୋପସାଗରରୁ ଓଡ଼ିଶା ମୁହାଁ ଉର୍ମ ଜଳୀୟ ବାୟୁ ପୂର୍ଣ୍ଣ ବାୟୁ ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ବଦଳିଲା ପାଗ। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲି ଅର୍ଥାତ୍ 5 ତାରିଖରେ ଉତ୍ତର ଓଡ଼ିଶାର 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଏବଂ 9 ଜିଲ୍ଲାକୁ କୁଆପଥର ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ, ଉତ୍ତର ଓ ଉପକୂଳ ଓଡ଼ିଶାର ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଗେଟ୍ 2022 ପରୀକ୍ଷା ବାତିଲ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଚଳିତ ମାସ 5ରୁ ଆରମ୍ଭ ହେବାକୁ ଥିବା ସ୍ନାତକ ଇଞ୍ଜିନିୟରିଂ ଯୋଗ୍ୟତା ପରୀକ୍ଷା ଗେଟ୍ 2022 ବାତିଲ କରିବା ନେଇ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରି କହିଛନ୍ତି ଯେ ଯଦି ଏହି ପରୀକ୍ଷା ବାତିଲ କରାଯାଏ, ତେବେ ଅରାଜକତା ଏବଂ ଅନିଶ୍ଚିତତା ଭଳି ପରିସ୍ଥିତି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ପିଏମ୍ଏୱାଇରେ ଓଡ଼ିଶାକୁ ମିଳୁ 6 ଲକ୍ଷ ଘର, ସଂସଦରେ ତେଜିଲା ଦାବି। ଓଡ଼ିଶାକୁ କେନ୍ଦ୍ର କରୁଛି ଅଣଦେଖା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଓଡ଼ିଶାକୁ ଘର ଦେଉ କେନ୍ଦ୍ର, ଖୋଲାଯାଉ ଆବାସ ପ୍ଲସ୍ ପୋର୍ଟାଲ। ରାଜ୍ୟସଭାର ଶୂନ୍ୟକାଳରେ ପିଏମ୍ଏୱାଇ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ଡ ସସ୍ମିତା ପାତ୍ର, ଡ ଅମର ପଟ୍ଟନାୟକ ଓ ସୁଜିତ କୁମାର। ଓଡ଼ିଶାର 6 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ଏୱାଇରେ ସାମିଲ ଲାଗି ଆବାସ ପ୍ଲସ୍ ପୋର୍ଟାଲ ଖୋଲିବାକୁ ଦାବି କରିଛନ୍ତି। ଆବାସରୁ ବଞ୍ଚିତ ହିତାଧିକାରୀ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ପଶ୍ଚିମ, ଦକ୍ଷିଣ ସହ କେବିକେ ଜିଲ୍ଲାର ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। 6 ଲକ୍ଷ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖି ଆସୁଥିବା ବେଳେ କେନ୍ଦ୍ର କର୍ଣ୍ଣପାତ କରୁନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 7ରୁ ଖୋଲିବ ସ୍କୁଲ ଏବଂ କଲେଜ, ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ହେବ ପାଠପଢ଼ା। ରାଜ୍ୟରେ ଆସନ୍ତା 7 ତାରିଖରୁ ଖୋଲିବ ସ୍କୁଲ ଏବଂ କଲେଜ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କୋଭିଡ କଟକଣାକୁ କଠୋର ଭାବେ ପାଳନ କରାଯାଇ ସ୍କୁଲ ଏବଂ କଲେଜ ଖୋଲିବା ନିଷ୍ପତ୍ତି ହୋଇଛି। 7 ତାରିଖରୁ ଅଷ୍ଟମ ଶ୍ରେଣୀରୁ ଉପରକୁ ସବୁ ଶିକ୍ଷାନୁଷ୍ଠାନ ଖୋଲିବ। ସ୍କୁଲ, କଲେଜ ସହ ହଷ୍ଟେଲ ମଧ୍ୟ ଖୋଲାଯିବ। ଏହା ସହ ରାଜ୍ୟର ସମସ୍ତ ପ୍ରଶିକ୍ଷଣ ଅନୁଷ୍ଠାନ ମଧ୍ୟ ଖୋଲାଯିବ। ଏହା ସହିତ ଫେବୃଆରୀ 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବେ। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ପାଠପଢ଼ା ହେବ। ଛାତ୍ରଛାତ୍ରୀମାନେ ପସନ୍ଦ ମୁତାବକ ମାଧ୍ୟମ ବାଛିପାରିବେ। ରାଜ୍ୟରେ କୋଭିଡ ସ୍ଥିତି ପରଖିବା ପରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆତଙ୍କ ସାଜିଛନ୍ତି କୁଆ, ଦେଖିବା ମାତ୍ରେ ଖୁମ୍ପି ଖୁମ୍ପି କରୁଛନ୍ତି ରକ୍ତାକ୍ତ। ଗାଁ ଲୋକେ କହିଲେ ଏହା ଶନିଦେବଙ୍କ କ୍ରୋଧ। ପଶୁ ପକ୍ଷୀ ପ୍ରତିଶୋଧ ନେବାରେ କାହାଣୀ ତ ଅନେକ ଶୁଣିଥିବେ, ହେଲେ କର୍ଣ୍ଣାଟକର ଏକ ଗାଁରେ ଲୋକଙ୍କ ପାଇଁ କୁଆମାନେ ସାଜିଛନ୍ତି ଆତଙ୍କ। ବାହାରକୁ ଯିବା ମାତ୍ରେ ଗାଁ ଲୋକଙ୍କୁ କାମୁଡ଼ି କରୁଛନ୍ତି ରକ୍ତାକ୍ତ। ଏଭଳି ଏକ ଘଟଣା କର୍ଣ୍ଣାଟକର ଚିତ୍ରଦୁର୍ଗା ଜିଲ୍ଲା ଅନ୍ତର୍ଗତ ଓବଲାପୁର ଗାଁରେ ଦେଖିବାକୁ ମିଳିଛି। ପ୍ରାୟ 6 ମାସ ହେବ କୁଆମାନେ ଗ୍ରାମବାସୀଙ୍କୁ ରଖାଇ ଦେଉନାହାନ୍ତି। ବାହାରିବା ମାତ୍ରେ ମୁଣ୍ଡକୁ ଖୁମ୍ପି ପକାଉଛନ୍ତି। କେବଳ ଛୋଟ ପିଲାଙ୍କୁ ଛାଡ଼ି ସମସ୍ତ ବୟସ୍କ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ କି ପିଏମ୍ କିଷାନ କିସ୍ତି? ଏହି ପ୍ରୋସେସ୍ ଫଲୋ କରନ୍ତୁ। କୃଷକମାନଙ୍କ ଆନ୍ଦୋଳନ ମଧ୍ୟରେ କେନ୍ଦ୍ରର ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 10ମ କିସ୍ତି ଜାରି କରିଦେଇଛନ୍ତି, ଯାହା 1 ଜାନୁଆରୀରୁ ସାରା ଦୁନିଆରେ 11 କୋଟି ଚାଷୀଙ୍କ ଖାତାରେ ଜମା ହେବା ଆରମ୍ଭ ହୋଇସାରିଛି। ଏହି ଯୋଜନା ଅନୁଯାୟୀ ସରକାରଙ୍କ ଦ୍ୱାରା ମୋଟ 6000 ଟଙ୍କାର ଆର୍ଥିକ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ସରକାର ପଠାଉଛନ୍ତି। ଯଦି ଏହି ଟଙ୍କା ଆପଣଙ୍କ ଖାତାକୁ ଆସିନାହିଁ, ବ୍ୟସ୍ତ ନ ହୋଇ ତୁରନ୍ତ ଏହି କାମ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଭିଜିଟ୍ କରିବାକୁ ହେବ। ଏହାପରେ ଉପର ପାର୍ଶ୍ୱରେ ଆପଣଙ୍କୁ ଫାର୍ମର କର୍ଣ୍ଣର ଦେଖାଦେବ। ଆପଣଙ୍କୁ ତାହାର ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କୁ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତାପରେ ସବମିଟ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଷ୍ଟାଟସ୍ ଖୋଲିଯିବ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ଟଙ୍କା ମିଳୁନାହିଁ, ତା'ର ସମାଧାନ ଆପଣମାନେ ଏହି ମାଧ୍ୟମରେ ଜାଣିପାରିବେ। ପରବର୍ତ୍ତୀ ଖବର, ଆପଣଙ୍କ ସହରରେ କେତେ ରହିଛି ସୁନା ଦାମ? ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 44,050 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,080 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 44,900 ଟଙ୍କା ଓ 48,980 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 44,900 ଟଙ୍କା ଓ 48,980 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 44,900 ଓ 48,980 ଟଙ୍କା ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏୟାରଟେଲରେ 1 ବିଲିୟନ ଡଲାର ନିବେଶ କରିବ ଗୁଗୁଲ। ଭାରତରେ 5Gକୁ ପ୍ରୋତ୍ସାହିତ କରିବା ଦିଗରେ କରିବେ ପ୍ରୟାସ। ଭାରତରେ ଡିଜିଟାଲ ଇକୋସିଷ୍ଟମ ବିକାଶ କରିବା ଦିଗରେ ଆଗକୁ ବଢ଼ିବା ସହ ଭବିଷ୍ୟତକୁ ନଜରରେ ଏୟାରଟେଲ୍ ଏବଂ ଗୁଗୁଲ ମଧ୍ୟରେ ଏକ ଦୀର୍ଘ ମିଆଦୀ ବୁଝାମଣା ସ୍ୱାକ୍ଷର ହୋଇଛି। ଏହି ବୁଝାମଣା ଅନୁସାରେ ଗୁଗୁଲ ନିଜର ଗୁଗୁଲ ଅପ୍ ଇଣ୍ଡିଆ ଡିଜିଟାଲାଇଜେସନ୍ ପାଣ୍ଠିରୁ 1 ବିଲିୟନ ଡଲାର ଏୟାରଟେଲରେ ନିବେଶ କରିବ। ଏଥିରେ ଇକ୍ୱିଟି ନିବେଶ ସହ କମର୍ସିଆଲ ଏଗ୍ରିମେଣ୍ଟ ରାଶି ସାମିଲ ଅଛି। ଆସନ୍ତା 5 ବର୍ଷରେ ଦେଶରେ ଡିଜିଟାଲାଇଜେସନ୍ ଦିଗରେ ଏହି ରାଶି ବିନିଯୋଗ କରାଯିବ। ପରବର୍ତ୍ତୀ ଖବର, ଆବଶ୍ୟକ ନାହିଁ ଇଣ୍ଟରନେଟ୍, ଏମିତି ଚେକ୍ କରନ୍ତୁ ନିଜର ପିଏଫ୍ ଆକାଉଣ୍ଟ ବାଲାନ୍ସ। ବର୍ତ୍ତମାନ ସମସ୍ତଙ୍କ ଇପିଏଫ୍ ଖାତାକୁ ସୁଧହାର ଟ୍ରାନ୍ସଫର ହେଉଛି। ଯଦି ଆପଣ ନିଜର ଇପିଏଫ୍ ବାଲାନ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଲଗ୍ଇନ୍ କରି ଏହା ଜାଣିପାରିବେ। ୟୁଏନ୍ ଆଇଡି କିମ୍ବା ଉମଙ୍ଗ ଆପ୍ ଜରିଆରେ ମଧ୍ୟ ଆପଣ ଚେକ୍ କରିପାରିବେ। ମାତ୍ର ବିନା ଇଣ୍ଟରନେଟ୍ରେ ମଧ୍ୟ ଆପଣ ନିଜର ଇପିଏଫ୍ ବାଲାନ୍ସ ଚେକ୍ କରିପାରିବେ। କେବଳ ଏକ ମିସ୍ କଲ୍ କିମ୍ବା ଏସ୍ଏମ୍ଏସ୍ ଜରିଆରେ ଆପଣ ଏହା ଚେକ୍ କରିପାରିବେ। ଇପିଏଫ୍ ସୁଧହାର 8.5 ପ୍ରତିଶତକୁ ବଢ଼ାଇ ଦିଆଯାଇଥିବା ବେଳେ ସୁଧ ଗ୍ରାହକଙ୍କ ଖାତାକୁ ପଠାଇ ଦିଆଯାଇଛି। ଏହାକୁ ଆପଣ ନିମ୍ନଲିଖିତ ଉପାୟରେ ଚେକ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏମିତି ବଡ଼ ପରିବର୍ତ୍ତନ ଆଣିଲା ୟୁଏଇ, ଭାରତୀୟଙ୍କୁ ବି ମିଳିବ ଲାଭ। ସଂଯୁକ୍ତ ଆରବ ଏମିରେଟ୍ ୟୁଏଇର ନୂଆ ଶ୍ରମ ଆଇନ 2 ଫେବୃଆରୀରୁ ଲାଗୁ ହୋଇଯାଇଛି। ସଂଶୋଧିତ ଶ୍ରମ ଆଇନର ଫର୍ମାଟ ଗତ ବର୍ଷ ନଭେମ୍ବରରେ ୟୁଏଇ ସରକାର ଉପସ୍ଥାପିତ କରିଥିଲେ। ନୂଆ ଆଇନ ଶ୍ରମିକଙ୍କୁ ଆହୁରି ଅଧିକାର ଦେବ ଏବଂ ଏମିତି ଅନେକ ବିକଳ୍ପ ମଧ୍ୟ ପ୍ରଦାନ କରିବ, ଯାହା ପୂର୍ବରୁ ଶ୍ରମ ଆଇନରେ ନଥିଲା। ଏହି ନୂଆ ଆଇନରେ ୟୁଏଇରେ କାମ କରୁଥିବା ଭାରତୀୟ ଶ୍ରମିକଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। କୁହାଯାଇଛି କି ଆଇନର ପରିବର୍ତ୍ତନରେ ସେଠାରେ କାମ କରିବା ତାଙ୍କୁ ସହଜ ହେବ। ପରବର୍ତ୍ତୀ ଖବର, 15 ଲକ୍ଷ କୋଟି ଟଙ୍କା ଋଣ କରିବେ କେନ୍ଦ୍ର ସରକାର। 2022-23 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସରକାର ପ୍ରତିବର୍ଷ ଋଣ ଆକାରରେ ବଜେଟ୍ ଏକ ବଡ଼ ଅଂଶ ଏକାଠି କରିଥାନ୍ତି। ସଂସଦରେ ଉପସ୍ଥାପିତ ବଜେଟ୍ ଅନୁସାରେ ସରକାର ଆସନ୍ତା ଆର୍ଥିକ ବର୍ଷରେ ପ୍ରାୟ 39.45 ଲକ୍ଷ କୋଟି ଟଙ୍କା ସରକାର ଖର୍ଚ୍ଚ କରିବାକୁ ଯାଉଛନ୍ତି। ସରକାରଙ୍କ ଆୟ 22.84 ଲକ୍ଷ କୋଟି ଟଙ୍କା ରହିଥିବା ନେଇ ଅନୁମାନ କରାଯାଇଛି। ଖର୍ଚ୍ଚ ଏବଂ ଆୟର ବ୍ୟବଧାନକୁ ଦୂର କରିବା ପାଇଁ ସରକାର ବଣ୍ଡ ଜରିଆରେ 15 ଲକ୍ଷ କୋଟି ଟଙ୍କାର ଋଣ କରିବେ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। କୋଭିଡ-19କୁ ନଜରରେ ରଖି ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଫେବୃଆରୀ 28 ତାରିଖ ଯାଏ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନରେ କର୍ମଚାରୀଙ୍କ attendance, working time, work from home ଓ ଆସିବା ଅଫିସରେ ସମୟ ମଧ୍ୟ ଉଲ୍ଲେଖ ରହିଛି। ନୂଆ ଗାଇଡଲାଇନ୍ ଅନୁସାରେ କର୍ମଚାରୀ ସେମାନଙ୍କର କାର୍ଯ୍ୟାଳୟକୁ ଆସିବା ଏବଂ ୱାର୍କ ଫ୍ରମ୍ ହୋମ୍ରେ ଥିଲେ ଘରୁ କାମ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେକ୍ରେଟାରୀ ସ୍ତରରୁ ଆରମ୍ଭ କରି ନିମ୍ନ ପଦସ୍ଥ କର୍ମଚାରୀଙ୍କ ଲାଗି ଅଫିସ ସମୟରେ କାର୍ଯ୍ୟ କରିବା ନିମନ୍ତେ ନୀତି ନିୟମ ନିର୍ଦ୍ଧାରିତ ହୋଇଛି।